Hello, welcome to Matrubhasha TV channel. ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର। ରୋହିତ, ବିରାଟଙ୍କ ପରେ ଏବେ ଆଉ ଚାରିଜଣ ପ୍ରମୁଖ ଖେଳାଳିଙ୍କୁ ଦଳରୁ ବାଦ ବା ଡ୍ରପ୍ କରାଯାଉଛି। ମୁଖ୍ୟ ଚୟନକର୍ତ୍ତା ଅଗରକର ଏଥର ଦଳରେ କଡ଼ା ନିଷ୍ପତ୍ତି ନେଇ star wicket keeper bats Rishabh Pant, fast bowler Mohammad Siraj, ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଓ ସ୍ପିନର ଚାହଲଙ୍କୁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ ଦେଇଛନ୍ତି। ଅବସର ଘୋଷଣା କରିଥିଲେ ତ ରବୀନ୍ଦ୍ର ଜାଡେଜା। ଆଉ ନାହାନ୍ତି ରୋହିତ କୋହଲି ଯୋଡ଼ି ବ୍ୟତୀତ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଗତ ବିଶ୍ୱକପ୍ ବିଜୟ ପରେ ଅବସର ଘୋଷଣା କରିଥିଲେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ ଡେରି ନକରି
ଥାନାରେ ଏତଲା ପରେ ମା ଗଣମାଧ୍ୟମକୁ ଆବେଗଭରା ମନ୍ତବ୍ୟ ଦେଇଛନ୍ତି। ପୁଅ ବିନା ମୋର ଆଉ କେହି ନାହିଁ କହି କାନ୍ଦି ପକାଇଲେ ମା। ପୁଅର ମୃତ୍ୟୁ ପାଇଁ ମୁଁ କାହାକୁ ଦୋଷ ନାହିଁ। ଏହି ଭାବବିହ୍ୱଳ ପରିବେଶ ତାଙ୍କୁ ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲା। ପୁଅର ମୃତ୍ୟୁ ପାଇଁ ମୁଁ କାହାକୁ ଦୋଷ ଦେଉନାହିଁ, ତଦନ୍ତରେ ସତ ପଦାକୁ ଆସୁ, ଏହା କହିଥିଲେ। କଟକରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ବେଳେ ପୁଅ ଚାଲୁଥିଲା। ଗୋଟିଏ ଷ୍ଟ୍ରେଚରରୁ ଅନ୍ୟ ଷ୍ଟ୍ରେଚରକୁ ଚାଲି ଚାଲି ଯିବା କଥା ମଧ୍ୟ ଦିନେଶ କହିଛନ୍ତି। ଏଇଠି ଏପରି ହଠାତ୍ କଣ ହେଲା ଯେ ତା ଅର୍ଗାନ ଫେଲୁଅର ହୋଇଗଲା ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଆଜିର ଖବର ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।